କୁନ୍ଦ୍ରା ବ୍ଲକ ର ବେଢାପାଉଁସି ଗ୍ରାମରେ ବାଲିଯାତ୍ରା ଉସ୍ତବ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଏକ ବଣ ପାହାଡ଼ ପରିବେଷ୍ଟିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ ଜଣାଶୁଣା। ଏହି କୁନ୍ଦ୍ରା ବ୍ଲକରେ ବହୁ ଆଦିବାସୀ ସମ୍ପ୍ରଦାୟ ବସବାସ କରନ୍ତି, ଆଉ ସେମାନଙ୍କ ପର୍ବପର୍ବାଣୀ ମଧ୍ୟ ନିଆରା। ଜିଲ୍ଲାର ଆଦିବାସୀ ହିନ୍ଦୁ ରୀତିନୀତି ଅନୁଯାୟୀ ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଥିଲେ ମଧ୍ୟ ସେମାନଙ୍କ ମୁଖ୍ୟ ପର୍ବ ହେଉଛି ବାଲିଯାତ୍ରା। ଆଦିବାସୀ ପରମ୍ପରା ଓ ଭାଇଚାରାର ଏକ ନିଚ୍ଛକ ଉଦାହରଣ କୁନ୍ଦ୍ରା ବ୍ଲକ ବେଢାପାଉଁସି ଗ୍ରାମରେ ଅନୁଷ୍ଠିତ ଏହି ବାଲିଯାତ୍ରା। ଏହି ବାଲିଯାତ୍ରା ଗ୍ରାମରେ ଦୀର୍ଘ 4 ମାସ ପୂର୍ବରୁ ଆରମ୍ଭ ହୋଇଥିଲେ ମଧ୍ୟ ଶେଷ ଦିନ ଏହା ନିଆରା ଢଙ୍ଗରେ ପାଳିତ ହୋଇଥାଏ। ଯାତ୍ରାର ପ୍ରଥମ ଦିନରୁ ଗ୍ରାମବାସୀ ପ୍ରଥମେ ନଦୀରୁ ବାଲି ଆଣିଥାନ୍ତି। ତାପରେ ଗ୍ରାମର ପ୍ରତ୍ୟେକ ଘରୁ ଧାନ, ମୁଗ, ବିରି, ମାଣ୍ଡିଆ, ସୋରିଷ ଆଦି ବିଭିନ୍ନ ପ୍ରକାର ଶସ୍ୟକୁ ନେଇ ଅଣାଯାଇଥିବା ସେହି ନଦୀ ବାଲିରେ ବୁଣିଥାନ୍ତି। ତାପରେ ଯାତ୍ରାର ଶେଷରେ ସେହି ଶସ୍ୟ ଦ୍ୱାରା ବାଲିରେ ହୋଇଥିବା ଗଛକୁ ବାଉଁଶ ଚାଙ୍ଗୁଡ଼ାରେ ରଖି ମୁଣ୍ଡରେ ଧରି ବିରାଟ ପଟୁଆର ସହ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଗ୍ରାମରୁ ବାହାରି ଗ୍ରାମଦେବୀଙ୍କ ପାଖରେ ସମର୍ପଣ କରନ୍ତି। ଏହି ବାଲିଯାତ୍ରା କେଉଁ କେଉଁ ଗ୍ରାମରେ 3 ବର୍ଷ ତ କେଉଁ କେଉଁ ଗ୍ରାମରେ 5 ବର୍ଷ ଧରିକି ପାଳିତ କରିଥାନ୍ତି। ଏହା ଆଦିବାସୀମାନଙ୍କ ଏକ ନିଆରା ପରମ୍ପରା। ଏହି ବାଲିଯାତ୍ରାରେ ବିଭିନ୍ନ ସମ୍ପ୍ରଦାୟର ହଜାର ହଜାର ଗ୍ରାମବାସୀଙ୍କ ସହଯୋଗ ସହ ବାଲିଯାତ୍ରାଟି ବେଶ ଧୁମଧାମରେ ପାଳିତ ହୋଇଯାଇଛି।
ମୋ ନାଁ ହେଉଛି ରାଧାବିନୋଦ ସାମନ୍ତରାୟ। ଏଇ ଜୋନ୍ କୁନ୍ଦ୍ରା ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟ ତଥା ଉପାଧ୍ୟକ୍ଷ ଜିଲ୍ଲା ପରିଷଦ କୋରାପୁଟ। କିନ୍ତୁ ବାଲିଯାତ୍ରା ତ ବହୁତ ବର୍ଷ ହେଲା, ମୁଁ ମାନେ ବୁଝି ଜାଣିବା ପୂର୍ବରୁ ହିଁ ବାଲିଯାତ୍ରା ସବୁବେଳେ ହେଉଛି। ଏଇଟା ହେଉଛି କୃଷକମାନଙ୍କର ବା ଚାଷୀମାନଙ୍କର ଗୋଟେ ପର୍ବ। ଯେହେତୁ ରେନି ସିଜନ୍ ଆସୁଛି, ଚାଷ କାମ ଆରମ୍ଭ ହେବ, ତା ପୂର୍ବରୁ ଗୋଟେ ବିଶ୍ୱାସ ରହିଛି, ଗୋଟେ ଧର୍ମ ବିଶ୍ୱାସ ରହିଛି। ଚାଷୀମାନେ ଚିନ୍ତା କରନ୍ତି ଯେ ୟା ପୂର୍ବରୁ ଚାଷ କାମ ଆରମ୍ଭ ହେବା ପୂର୍ବରୁ ସମସ୍ତ ଦେବାଦେବୀଙ୍କୁ ଆମେ ପୂଜା ଆରାଧନା କରିକି ତାଙ୍କୁ ସନ୍ତୁଷ୍ଟ କରିବା, ଯାହାଦ୍ୱାରା କି ଆମର ଆଗାମୀ ଚାଷ ଠିକ୍ ଭାବରେ ହେଇପାରିବ ଏବଂ ଆମର ଜୀବନଯାପନ ପ୍ରଣାଳୀ ସୁଧୁରିବ, ଶାନ୍ତିରେ ଆମେ ସମସ୍ତେ ଆମର ସ୍ୱାସ୍ଥ୍ୟ ଭଲ ରହିବ, ଶାନ୍ତିରେ ସମସ୍ତେ ଜୀବନଯାପନ କରିପାରିବା। ଦେଖନ୍ତୁ, ପ୍ରଶାସନ ଏଇଟା ତ ଗାଁର ଗ୍ରାମବାସୀଙ୍କର ଗୋଟେ ପର୍ବ, ଚାଷୀମାନଙ୍କର ପର୍ବ। ପ୍ରଶାସନିକ ଯେଉଁ ଶୃଙ୍ଖଳା ପାଇଁ ସହାୟତା ହେଲା କି ଧରନ୍ତୁ ଏଇ ଯେଉଁ ଗ୍ୟାଦରିଂକୁ ଆମେ ଆମକୁ ଗୋଟେ ଅନୁମତି ଦେଉଛନ୍ତି, ଏଇଗୁଡ଼ାକ ହିଁ ପ୍ରଶାସନିକ ସହାୟତା। ପ୍ରଶାସନ ଆଉ କେଉଁ କ'ଣ ମାନେ ପାର୍ଟିକୁଲାର ସହାୟତା ତ କିଛି ନାହିଁ। ଶୃଙ୍ଖଳା ରକ୍ଷା, ପ୍ରୋଟେକ୍ସନ୍ ଦେବା, ଏଇସବୁ ଗୁଡ଼ାକ ହିଁ ପ୍ରଶାସନ ସାହାଯ୍ୟ କରିଥାଏ। ପ୍ରଥମତଃ ଆମେ ଗାଁବାସୀ ଗୋଟେ କମିଟି କରିଛୁ, ବାଲିଯାତ୍ରା କମିଟି। ବାଲିଯାତ୍ରା କମିଟିର ଯେତିକି ସଦସ୍ୟ ଅଛନ୍ତି ସମସ୍ତେ ସକ୍ରିୟ ହେଇକି ଅଛନ୍ତି। କୌଣସି ପ୍ରକାର ଗଣ୍ଡଗୋଳ, କୌଣସି ଅଶାନ୍ତି ବାତାବରଣ ସୃଷ୍ଟି ନ ହେଉ ସେଥିପ୍ରତି ଧ୍ୟାନ ଦେଇକି ଅଛନ୍ତି ସମସ୍ତେ। ତା ବାଦେ କିଛି ଯଦି ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହୁଏ, ଆମେ ପୋଲିସ ପ୍ରଶାସନର ସହାୟତା ନେଇଛୁ। ସେମାନଙ୍କୁ ଲିଖିତ ଭାବରେ ଆବେଦନ କରିଥିଲୁ, ସେମାନେ ବି ଯଥେଷ୍ଟ ସହାୟତା ଦେଇଛନ୍ତି। ତାଙ୍କର ପୋଲିସ ଷ୍ଟାଫ୍ ସମସ୍ତେ ଆସିକି ଏଇଠି ପେଟ୍ରୋଲିଂ କରୁଛନ୍ତି। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସୁଯୋଗ ନାହିଁ।
ମୋ ନାମ ମହେଶ ସାହୁ। ମୁଁ ଏଇଠି ଗାଁର ଜୁମୁଦ ଲଗ୍ନ ଯାହା କିଛି ବିହନ ବାସନ ଆଉ ଯେଉଁ ବିବାହ କି ଲଗ୍ନ ଯାହା କିଛି ପୂଜା ବିଧି ମୋର ଦାୟିତ୍ୱ। ବାଲି ମାଘ ମାସରେ ଶୁଭ ପଡ଼ିବ ଶ୍ରୀପଞ୍ଚମୀରେ। ଶୁଭ ପଡ଼ିଲାରେ ମାଘ ପରେ ତା ଉତ୍ତାରେ 20-25 ଦିନ ଗଲା ଉତ୍ତାରେ ହାଣ୍ଡି ବସିବ, ଠାକୁରାଣୀ ହାଣ୍ଡି, ବୁଝିଲେ। ବାଲିଟା 5 ବର୍ଷ ଆଣିଲେ ହେବ, 3 ବର୍ଷ ଆଣିଲେ, 7 ବର୍ଷ ଆଣିଲେ ଆଉଛି ବାଲି। ଆଜି ଡେଟ୍ରେ ଇଏ ହେଲା 9 ଦିନ କାଳ ରହିବ। 9 ଦିନ କାଳରେ ଧାନ ସେଠି ଗଜା ପକା ହେବ, ଆଉ 9 ଦିନରେ ଆଉ 10 ଦିନରେ ବିସର୍ଜନ ହେବ। ନାଇଁ, ଆଗର ପୂର୍ବପୁରୁଷ ଚଲିକିରି ଆସିଲା ଏଇଟା। ପୂର୍ବ ଦୁର୍ଭିକ୍ଷ ହେଲା ଭଳି ଚାଷବାସ ନଥିଲା, ନାହିଁ ବର୍ଷା ହେଲାଣି, ସେପଟୁ କରାହେଲେ ଆଉ ଗୋବର ଲିପା ହେଲା, ସରଗପୁର ମସିପୁର ଦେବା ଦେବୀକି ଆନନ୍ଦ କରିକିରି ଆଉ ବର୍ଷା ହେବାରୁ ଧାନ ମାଣ୍ଡିଆ ସଫା ଥିଲା, କିନ୍ତୁ ଆମ ଏ ନିୟମଟା ଚାଲିଛି। ଆଉ ବାଲିଯାତ୍ରା ବୋଲେ ଆମର ଚାଷବାସ, ଗାଁର ଗୋରୁ ଗାଈ ପିଲା ଦିଲା ସମସ୍ତଙ୍କର ଆମେ ଶାନ୍ତି ଶୃଙ୍ଖଳା ରହିବୁ। ଆଉ।
ସ୍ୱତନ୍ତ୍ର ବିକାଶ ପରିଷଦର ଚେୟାରପର୍ସନ, କୋରାପୁଟ ଜିଲ୍ଲା। ଆଜି କୋରାପୁଟ ଜିଲ୍ଲାରେ ଆଦିବାସୀ ପରମ୍ପରା ବଜାୟ ରଖିବା ପାଇଁ ଏବଂ ଆମ ଆଦିବାସୀ ଅଞ୍ଚଳର କୋରାପୁଟ ଜିଲ୍ଲାର ଯେଉଁ ପରିମାଣରେ ଯାତ୍ରା ହେଉଛି, ବାଲିଯାତ୍ରାଠୁ ଆରମ୍ଭ କରି ପ୍ରତ୍ୟେକ ଦେବାଦେବୀ ଏବଂ ଗଛପତ୍ରକୁ ପୂଜା କରନ୍ତି। ଏଇ ଯେଉଁ ପର୍ବ ଆଜି ଯେଉଁ ଯାତ୍ରାଟା ଆରମ୍ଭ ହେଲା ବାଲିଯାତ୍ରା, ଏଇ ଯାତ୍ରା ହେଉଛି ବିଶ୍ୱାସ, ପରମ୍ପରା ଏବଂ କୃଷିଭିତ୍ତିକ ପର୍ବ, ଯେଉଁ ପର୍ବରେ କି ସମସ୍ତେ ଗାଁର ସମସ୍ତ ଲୋକ ଗାଁର ପ୍ରତ୍ୟେକ ଦେବାଦେବୀ ଅଛି, ବାମନ ଦେବୀରୁ ଆରମ୍ଭ କରି ଠାକୁରାଣୀ ଏବଂ ଯେତିକି ଦେବାଦେବୀ ଗାଁରେ ରହିଛି ତାକୁ ପୂଜା ଅର୍ଚ୍ଚନା କରି ସେମାନେ।
ଏହି ବର୍ଷର ପ୍ରତ୍ୟେକ ବର୍ଷର ଚାଷକୁ ଆଗକୁ ନେବା ପାଇଁ ପୂଜା କରନ୍ତି। ଏହି ପରମ୍ପରା ଅନୁଯାୟୀ ଆମ ପ୍ରତ୍ୟେକ ଗାଁ ଗହଳିରେ 10 ବର୍ଷକୁ, 12 ବର୍ଷକୁ, 8 ବର୍ଷକୁ ଗୋଟିଏ ବାଲିଯାତ୍ରା କରନ୍ତି। ଯେଉଁ ବାଲିଯାତ୍ରା ଦ୍ୱାରା ଆମ ଅଞ୍ଚଳର ଯେତିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛନ୍ତି, ଆମ ଆଦିବାସୀ ପରମ୍ପରା ଏବଂ ସେମାନଙ୍କର ବିଶ୍ୱାସ ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏବଂ ସେମାନଙ୍କର ଯେଉଁ ପରମ୍ପରା ରହିଛି, ଆଜି ବିଶ୍ୱାସ ଏବଂ ପରିଚୟ ନେଇ ଯେଉଁ ଆମ ଯେତିକି କୃଷିଭିତ୍ତିକ ପର୍ବ ତାକୁ ସମସ୍ତେ ପାଳନ କରନ୍ତି। ସେଥିପାଇଁ ଆମେ ଏଟାକୁ ଆଉ ଗୋଟେ ପ୍ରତୀକ ରହିଛି, ଯେଉଁ ପ୍ରତୀକ କି ମଉଲ ଗଛକୁ ଆଣି ସେମାନେ ଗାଁ ମଝିରେ ସ୍ଥାପନ କରନ୍ତି ଏବଂ ସେଇ ଜାଗାରେ ସୁନା ଏବଂ ବାଲି ତାକୁ ବିବାହ ଉତ୍ସବ କରନ୍ତି। ପୂଜା ଉତ୍ସବ କଲେ ସେମାନେ ସେମାନଙ୍କର ଯେଉଁ ଶସ୍ୟ, ଯେଉଁ ପାଞ୍ଚ ପ୍ରକାର ଶସ୍ୟ ଯେଉଁଟାକି ବିହନ ବୁଣନ୍ତି ଏବଂ 8 ଦିନ ପରେ ସେମାନେ ବିସର୍ଜନ କରନ୍ତି। ଯେହେତୁ ଏଇ ଯେଉଁ ପରମ୍ପରା ରହିଛି, ଏଇ ପରମ୍ପରା ଆମେ ସମସ୍ତେ ବିଶ୍ୱାସ କରୁ। ଗାଁରେ ଯେତିକି ରହିଛନ୍ତି ଆଦିବାସୀଠୁ ଆରମ୍ଭ କରି ଜେନେରାଲ ପର୍ଯ୍ୟନ୍ତ ସମସ୍ତେ ବିଶ୍ୱାସ କରନ୍ତି। ପ୍ରତ୍ୟେକ ଠିକ୍ ଭାବରେ ଆମ ଚାଷ ଏବଂ ବାସ ଏବଂ ଦେବାଦେବୀ ସମସ୍ତେ ଖୁସି ରୁହନ୍ତି ଏବଂ ସମସ୍ତଙ୍କର ସୁସ୍ଥ ଶରୀର କାମନା ଆମର ଗାଁର ଦେବାଦେବୀ ପୂଜା ଅର୍ଚ୍ଚନା କରନ୍ତି। ସେଥିପାଇଁ ଏଇ ବାଲିଯାତ୍ରାରେ ଆମେ ଶହ ହଜାର ହଜାର ଲୋକ, ଯେଉଁଟାକି ଆମର ରହିଛି ଏଇ ଅଞ୍ଚଳର ଗୁରୁମାଇଠୁ ଆରମ୍ଭ କରି ଗାଁର ପୂଜାରୀ ଏବଂ ଶିରା, ଲାଠି, ଢୋଲା ସମସ୍ତେ ସମସ୍ତଙ୍କୁ ପୂଜା କରି ଗାଁର ମଙ୍ଗଳ ପାଇଁ ଏବଂ ଅଞ୍ଚଳର ମଙ୍ଗଳ ପାଇଁ ଏବଂ ଆମ ଏରିଆର ମଙ୍ଗଳ ପାଇଁ ସେମାନେ ପୂଜା ଅର୍ଚ୍ଚନା କରି ଏହି ପର୍ବ ପାଳନ କରାଯାଏ। ସେଥିପାଇଁ ଆମେ ଏହି ପର୍ବକୁ ଆମେ ସବୁ ଜାଗାରେ ସହଯୋଗ ଦେଉଛୁ ଏବଂ ଆସୁଛୁ, ଦେଖୁଛୁ, ସେମାନଙ୍କୁ ଉତ୍ସାହିତ କରି ଆମେ ସମସ୍ତଙ୍କୁ ମାନେ ପରମ୍ପରା ବଜାୟ ରଖିବା ପାଇଁ ନିବେଦନ କରୁଛୁ। ପରିବର୍ତ୍ତନ କେମିତି? ବର୍ତ୍ତମାନ ଯୁଗରେ ଆମର ବହୁତ ଶିକ୍ଷିତ ହେଲା ପରେ କେତେଟା ମଡ଼ର୍ଣ୍ଣ ହେଇଛି, ଯେଉଁ ମଡ଼ର୍ଣ୍ଣ କି ଆଜିକାଲି ବାଇକଠୁ ଆରମ୍ଭ କରି ଶିରା ଗୁଣ୍ଡାଠୁ ଆରମ୍ଭ କରି ସେମାନେ ମଧ୍ୟ ପୁରାତନ କାଳରୁ ରହିଥିଲା, ତାକୁ ଅଳ୍ପ ମଡ଼ିଫିକେସନ୍ ହେଇଛି। ସେଇଟା ପାଇଁ ମୁଁ ଧନ୍ୟବାଦ ଦେବି ଆମ ଶିକ୍ଷିତ ଯୁବକମାନେ ବାହାରିଲେଣି ଗାଁ ଗହଳିରେ ଏବଂ ଯେଉଁ ଡିସିପ୍ଲିନ୍ ଭାବରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରୁଛନ୍ତି ନବୀନ ପଟ୍ଟନାୟକ। ଏଥିପାଇଁ ଯେଉଁ ଯାତ୍ରା ପାଣିକୁ ବଜାୟ ରଖିବା ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ମଧ୍ୟ ସବୁ ଜାଗାରେ ତାଙ୍କର ଛୋଟ ଛୋଟ ହୁଣ୍ଡି ଏବଂ ହୁଣ୍ଡି ରହିଛି, ତାକୁ ମଧ୍ୟ ଉନ୍ନତିକରଣ କରିବା ପାଇଁ।
ଗୁଣ୍ଡାଲରୁ ବାବୁଲା ଅର୍ଜୁନଙ୍କ ରିପୋର୍ଟ, ଆଗାମୀ ଟିଭି।